ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଆସି ବୁଲିକିରି ଯାଇକିରି ତାଙ୍କ ଇଚ୍ଛାରେ ଆଇନ, ତାଙ୍କ ଇଚ୍ଛାରେ ଏ କାର୍ଯ୍ୟକ୍ରମ କରାଯାଉଛି। କ'ଣ ଠିକ୍ ହେଉଛି ଭୁଲ ହେଉଛି ଆମେ ବିଚାର କରିବାର ସମୟ ନୁହେଁ କି ଏ ମଞ୍ଚ ନୁହେଁ, କିନ୍ତୁ ନିଶ୍ଚିତ କଥା କହିଲେ ଯାହା ରାମ ଚିହ୍ନ ଚାହି ଶୋଇ ହୋଇ କର ଅନ୍ୟଥା ଶୁଣେଇ କହି, ଯାହା ରଘୁନାଥ ରାମଚନ୍ଦ୍ର ଚାହାନ୍ତି ତା ହୁଏ। ପ୍ରଭୁଙ୍କର ହେ ଦୟାଲ ରଘୁବୀର ତେରେ ସତ୍ୟ କେ ବିନେ ପତେ ତକ ନାହିଁ ହେଲତା, ପତ୍ର ହଲିବାକୁ ହେଲେ ମଧ୍ୟ ଆପଣଙ୍କର ଅନୁମତି ଦରକାର। କହିଲେ କତକ ଦଇତା କରେ ସ୍କନ୍ଦ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ, ଆହା କଟି ତଟେ ବନ୍ଧ ଦୃଢ଼ ସ୍ଥୂଳ ପଟ ଡୋରି, ଦୁଇ ଦିଗେ ଦଇତା ଗଣ ଉଠାଅ ତା ଧରି। କହିଲେ କିଏ ପ୍ରଭୁ ଆପଣଙ୍କୁ କାନ୍ଧରେ ବସେଇଛି? ଯିଏ କାନ୍ଧରେ ବସେଇଛି ସିଏ ଭାବୁଛି ମୁଁ ପ୍ରଭୁଙ୍କୁ ନେଉଛି। ପ୍ରଭୁ କିଏ ଆପଣଙ୍କୁ ହାତରେ ଧରିଛି? ଯିଏ ହାତରେ ଧରିଛି ସିଏ ଭାବୁଛି ମୁଁ ଆପଣଙ୍କୁ ନେଉଛି। ଯିଏ ପ୍ରଭୁ ପିଠିରେ ଧରିଛି ସେ ଭାବୁଛି ମୁଁ ଆପଣଙ୍କୁ ନେଉଛି। କିନ୍ତୁ ବାସ୍ତବରେ ପ୍ରଭୁ ସମସ୍ତଙ୍କୁ ଆପଣ ନେଉଛନ୍ତି, ଆପଣଙ୍କ ଇଚ୍ଛାରେ ସମସ୍ତେ ଯାଉଛନ୍ତି। ଆପଣଙ୍କ ବଡ଼ ଭାଇ ହେଉଛନ୍ତି ବଳଭଦ୍ର, ଅର୍ଥାତ ବଳ ଥାଇକି ମଧ୍ୟ ଭଦ୍ର ହେବା ଦରକାର। ବଳ ଥାଇକି ଯଦି ଜଣେ ଅଭଦ୍ର ହେଇଗଲା ସେ ବଳ ଯେମିତି କାମ ଦିଏ ନାହିଁ। ହନୁମାନ ଚାଳିଶା କହିଲେ ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଳେଶ ବିକାର।
ହରହୁ କ୍ଳେଶ ବିକାର।
ତାର ଅର୍ଥ ହେଉଛି ଯଦି ଜଣଙ୍କ ପାଖରେ ବଳ ଅଛି କିନ୍ତୁ ବୁଦ୍ଧି ନାହିଁ, ତାହେଲେ ସେ ବଳ ଯେମିତି କାମକୁ ଆସିବ ନାହିଁ। ଯଦି ବୁଦ୍ଧି ଅଛି ବଳ ନାହିଁ, ସେ ମଧ୍ୟ କାମକୁ ଆସିବ ନାହିଁ।
ତାମାନେ ଆପଣ କହୁଛନ୍ତି ବଳଭଦ୍ର ହେଉଛନ୍ତି ଭଦ୍ରାମୀରେ ବଳୁଆ।
ଭଦ୍ରାମୀରେ ବଳୁଆ, ଭଦ୍ରାମୀରେ ଯେଉଁମାନେ ବଳ ଆଜି ଦେଖାଉଛନ୍ତି ସଂସାରରେ, ସେମାନେ ଭଦ୍ରାମୀରେ ବଳୁଆ ହେବା ଦରକାର।